ପ୍ରମୀଳା, କାହିଁକି ହସୁଅଛ?
ମୁଁ କିଛି ଜାଣେ ନାହିଁ ମହାରାଜ।
ତେବେ ହସିଲ କାହିଁକି?
କେବଳ ଆପଣ ହସିଲେ ବୋଲି ମୁଁ ମଧ୍ୟ ଅଟକାଇ ନ ପାରି ହସି ଉଠିଲି।
ମୋର ହାସ୍ୟର ଗୋଟାଏ କାରଣ ଥିଲା, ତେବେ ତୋର ଉଦ୍ଦେଶ୍ୟ
କାରଣ ଦେଖିଲେ ସମ୍ରାଟ, କେବଳ ଆପଣ।
ତେବେ ହସିଲୁ କାହିଁକି? ପ୍ରିୟ ସହୃଦୟ, ତୋତେ ପୁଣି କ୍ଷମା ତୋ ନିକଟରୁ କୈଫିୟତ 700 ଆଦାୟ କରିବେ। ଯଦି କାଲି ସୁଦ୍ଧା ଏହାର ଉତ୍ତର ଆଦାୟ ନ ହୁଏ, ତାହେଲେ ତୋତେ ପୁଣି ଦଣ୍ଡ ବିଧାନ ଦେବେ। ସୁତରାଂ ପ୍ରକାଶ କର ମହିଳେ, ହସିଲୁ କାହିଁକି?
ଭଗବାନ, ଏ କି ତବ ଭୟଙ୍କର ବିଡ଼ମ୍ବନା! କିପରି ଜାଣିବି ରାଜାଙ୍କର ମନ କଥା? କାଲି ସୁଦ୍ଧା ଉତ୍ତର ନଦେଲେ ସୁନିଶ୍ଚିତ ମରଣ ମୋର।
କି ଦାରୁଣ ଯନ୍ତ୍ରଣା! ବେଦନାର ଭୋକିଲା ଚୂଳ ଉଠେ, ଯନ୍ତ୍ରଣା ଦ୍ୱାରା ହୁଏ ନାହିଁ ଉପଶମ। ଏରେ ଯେ ପତି ଚଢି ମରୁଛନ୍ତି ମୋର ବଂଶଧର ମାନେ। ଶକୁନି, ଏଥିରୁ ଅଳ୍ପ ଖାଇଦିଅ ବାବା।
ଏ ତ ଜୀବନର ନୂତନ ଅବସାନ, ବରଦାସ୍ତ ନ ହେବଟି ଆଉ। ଏଇତ ହସ ପାଦ ମୋର ଚରାଇ ଦଉଛି କାହିଁକି ବାବା? ଖାଇବି, ଖାଇ ଖାଇ ଚାଲିଯିବି ମୋର ସେଇ ଚଲା ପଥରେ। ଏଇ ତ ସେ ସୁଦୂର ଆକାଶ ମତେ ହାତ ଠାରି ଡାକୁଛି ବାବା।
ବାବା,
ମୁଁ ଆଉ ବଞ୍ଚିବି ନାହିଁ ରେ।
ନା ବାବା,
ମୁଁ ଆଉ ବଞ୍ଚିବି ନାହିଁ। ଯିବା ବେଳେ ଗୋଟାଏ କଥା କହିଯାଉଛି, ସଠିକ ଭାବେ ମନେ ରଖ ବାବା।
ବାବା,
ଏ ପିତୃ ହନ୍ତା ଦୁର୍ଯ୍ୟୋଧନର ପ୍ରତିଶୋଧ ନେବୁ ତୁ ଦିନେ।
ବାବା,
ହଁ, ଏ ପିତୃ ହନ୍ତା ଦୁର୍ଯ୍ୟୋଧନର ପ୍ରତିଶୋଧ ନେବୁ ତୁ ଦିନେ।
ନାହିଁ ରେ ନାହିଁ, ଯାଇଛି ସେ ଚାଲି, ଆଉ ସେ ଫେରିବ ନାହିଁ। ତୋର ଡାକ ଶୁଣିବ ନାହିଁ। ନାହିଁ ରେ ନାହିଁ, ଯାଇଛି ସେ ଚାଲି, ଆଉ ସେ ଫେରିବ ନାହିଁ। ତୋର ଡାକ ଶୁଣିବ ଏତେ ବିକଳରେ ଡାକୁଛୁ ଯାହାକୁ, ଯାଇଛି ସେ ପାର କରି, ତୋର ଡାକ ଶୁଣିବ ନାହିଁ ରେ ନାହିଁ, ଯାଇଛି ସେ ଚାଲି, ଆଉ ସେ ଫେରିବ ନାହିଁ। ତୋର ଡାକ ଶୁଣିବ
ବାବା।
ବାବା, ତୁମେ କଥା କୁହ ବାବା। ଏତେ ଡାକରେ କି ତୁମର ନିଦ୍ରା ଭାଙ୍ଗୁନି ବାବା?
ନା, ସେ ଆଉ ଫେରିବେ ନାହିଁ ଇହଲୀଳା ଜଗତକୁ। ଜ୍ୟୋତିକା ଫେରିବେନି ବାବା। ମୋତେ ମଧ୍ୟ ଏଇ ଚଲା ପଥରେ ଦିନେ ଯିବାକୁ ହବ। ମୁଠାଏ ଦାନା ଖାଇ ବଞ୍ଚି ରହିଛେ ବଂଶର କଳଙ୍କ।
ତଦୁପ ଶକୁନି ସୁବଳ ସନ୍ତାନ।
ସତରେ ତୁମେ କିଏ ଅଛ ମହାତ୍ମା? ମୁଁ ଆସି ଏଇ ଅନ୍ନ ଏଇ ଅଭାବିନୀ ଠାରୁ ହୁଏତ କାଲି ଆସୁଛି କି ନାହିଁ?
କି ହେତୁ ଆସିବନି ଏ ପାଷାଣ ଗୃହେ? ତୁମର ଅପରାଧ କଣ?
ରାଜା ତ ଯେ ମୋତେ ପ୍ରାଣ ଦଣ୍ଡ।
ଦଣ୍ଡ? ତୁମେ କଣ ଅନ୍ୟାୟ କରିଛ ନାରୀ?
ତାଙ୍କ ହସ ଦେଖି ମୁଁ ମଧ୍ୟ ହସି ଉଠିଲି। ଏ ପୁଣି ମୋର ଅପରାଧ?
ଅପରାଧ? ମୁଁ ତୁମକୁ ଶିଖାଇ ଦେଉଛି ମହିଳେ, କୁହ ଯାଇ ଦୁର୍ଯ୍ୟୋଧନ ପାଶେ, ମୂତ୍ରେ ତବ ଭାସମାନ ଦେଖି ବଟତରୁ ଫଳ। ଆପଣ ଯେ ଅଟହାସେ ଉଠିଛି ଉଲ୍ଲସି।
ଆପଣଙ୍କ ଅନୁକମ୍ପା।
ସଠିକରେ କହିଦେବ ମହିଳେ, ଯେପରି ବିସରି ନ ଯାଅ।
ବିଦାୟ ମହାତ୍ମା।
ନାରାୟଣ, ତୁମେ ମାତ୍ର ମୋର ଆଶାର ଭରସା। ମନେ ରଖ ଦୁର୍ଯ୍ୟୋଧନ, ଯଦି ବା ବଞ୍ଚି ରହେ ଶକୁନି, ନିଆଁ ଲଗାଇଦେବି ତୋର ହସ୍ତିନା କଟକରେ। ଅକ୍ଷରେ ଅକ୍ଷରେ ନେବି ଭାତୃହନ୍ତାର ପ୍ରତିଶୋଧ। ଯେପରି ମୋର ପିତୃଗଣକୁ ବିଧ୍ୱସ୍ତ କରିଛୁ, ସେହିପରି ତୋର ପରିବାରକୁ ବିଧ୍ୱସ୍ତ କରିବି। ଅକ୍ଷରେ ଅକ୍ଷରେ ଲେଖିଦେବି ଶକୁନିର ମର୍ମଦୁତ ଚକ୍ରାନ୍ତ। ବାବା।
ଉତ୍ତର ପ୍ରକାଶିବି ତାଙ୍କର ମନ କଥା କଥିତ ମତରେ।
ବୁଦ୍ଧି ରକ୍ଷା କର ଧାତ୍ରେ, ଅଦ୍ୟବଧି ନ ଦେଲେ ଜବାବ ସୁନିଶ୍ଚିତ ମରଣ ତୋହର।
କାରଣ ସମ୍ବାଦେ କି ଦେବ ଉତ୍ତର, ଜାଣେ ନାହିଁ ମୁଁ କୌଣସି କାରଣ।
ଦୁଃସାରିଣୀ ଜାଣି ନାହ ମହାମନି ରାଜା ଦୁର୍ଯ୍ୟୋଧନ କରିପାରେ ପ୍ରଳାପ ଇଙ୍ଗିତ। ଦୁଃଶାସନ, ଦୁଃଶାସନ।
ମହାଭାରତର କାଳ ଧୂମକେତୁ ବୀର ଦୁଃଶାସନ।
କି ଆଦେଶ ପୂର୍ବଜ?
ଶୈତାନୀ ଦେଖ, ଘାତ ଦିଅ, ଆଦାୟ ହେଉ ଏଠାର ପ୍ରକୃତ ସମ୍ବାଦ।
କହ, କହ ପାଷାଣେ, ରାଜା ବୋଧେ ଅମାନ୍ୟ କାହିଁକି? ସତେ ସତେ।
ଓହ, ମରିଗଲି ମହାରାଜ, ମରିଗଲି। ମୋତେ ବଞ୍ଚିବାକୁ ସମୟ ଦିଅନ୍ତୁ, ମୁଁ ନିଶ୍ଚୟ କହିବି।
ଦେଉଛି ସମୟ, କହ ଶୀଘ୍ର ନାରୀ।
ଆପଣଙ୍କ ମୂତ୍ରରେ ବଟୁ ତରୁ ଫଳଟିଏ ଭାସି ଯାଉଛି, ତେଣୁ ଆପଣ ହସି ଉଠିଲେ। ଯଦି ମିଛୁଆ ହୁଏ ମୋତେ ପ୍ରାଣଦଣ୍ଡ ଦିଅନ୍ତୁ।
ବାସ୍ତବରେ ମୋର ମନର କଥା ଜାଣିଲା କିପରି? ମୁଁ ଯେ ନିର୍ଜନ ଅବସ୍ଥାରେ ମୂତ୍ର ତ୍ୟାଗ କରୁଥିଲେ, ସାମାନ୍ୟ ଗୋଟାଏ ଧାତ୍ରେ ମୋର ହୃଦୟ ଭାଷା ପାର୍ଥକ୍ୟ କଲା କିପରି? ବୋଧହୁଏ କେବଳ ଦୂରଦର୍ଶୀଙ୍କ ଠାରୁ ଜୀବନ ବିକଳେ ଶୁଣି ଆସିଛେ। ସତ କୁହ ନାରେ, ଏ କଥା ନିଜ ବୁଦ୍ଧି ସାହାଯ୍ୟରେ ଜାଣିଛ?
ଯେ ବଣ ପଥର ଗୃହରେ ଆପଣଙ୍କ ମହିଳା ବଂଶ ଅଛନ୍ତି କି? ମୁଁ ସେ କାନ୍ଥରେ ବସି କାନ୍ଦିବାକୁ ଲାଗିଲି, କିନ୍ତୁ ମୋ କାନ୍ଦଣା ଶୁଣି ଏତିକି ସାହାଯ୍ୟ କରିଛନ୍ତି।
ସୁତ, ସେହି ପାଷାଣ ଗୃହେ ସର୍ବଜ୍ଞ ଦୁଃଶାସନ ସହସ ପ୍ରବେଶେ ପାଷାଣ ଆବାସେ ମୁକ୍ତି କରି ନେଇ ଆସ ସେହି ମହାପୁରୁଷଙ୍କୁ। କିପରି ସେ ଶାସ୍ତ୍ରଜ୍ଞ ପଣ୍ଡିତ ପରୀକ୍ଷା କରିବ ଅଗ୍ରବାରୀ ଦୁର୍ଯ୍ୟୋଧନ।
ଏ ଆଦେଶ ଶିରାଗର୍ତ ପୂର୍ବଜ।
ଜଗଦୀଶ୍ୱରୀ।
ଶହ ଶହ ଦଳିତ ଆତ୍ମାର ଆଶୀର୍ବାଦ ନେଇ ଏପର୍ଯ୍ୟନ୍ତ ବଞ୍ଚିଛି ଶକୁନି। ନାରାୟଣ, ଏ ତବ ଚକ୍ରକୂଟ ମାୟା, ନିୟତି ଯେ କି ଦେବ ଆଦେଶ। ଏହି ସେଇ ପିତାଙ୍କର ମରଣ କାଳର କରୁଣ ଚିତ୍କାର। ଭ୍ରାତୃଗଣଙ୍କର ବିଭତ୍ସ ଅଟ୍ଟହାସ। ହସ୍ତ ପ୍ରସାରଣ କରି ଯାଇଛନ୍ତି ଯୁଧେ ଯୁଧେ ପିତୃଗଣେ ମୋର। ଅପେକ୍ଷା କର ଦୁର୍ଯ୍ୟୋଧନ, ରକ୍ତେ ବକ୍ଷେ ଅପ୍ଲାବ କରାଇ ଲିଭାଇବି ସମସ୍ତଙ୍କ ଅନ୍ତର ପ୍ରଦାହ। ଏହି ସେଇ ପିତାଙ୍କର ପ୍ରେତ କଙ୍କାଳ ରୂପ ପଛେ ପଛେ ଆସୁଛି ଗୋଡ଼ାଇ। କୁହ କୁହ ପିତା, କିବା ତବ ଅଭିରୁଚି ଶକୁନି ସମ୍ମୁଖେ?
ପୁତ୍ର, ନିଅ ନିଅରେ ପ୍ରତିଶୋଧ। ମୁକୁଳିତ ନୀଳ ଗଗନର ସୁଦୂର ପଥରେ ଚାହିଁଛନ୍ତି ତୋର ବଂଶଧର ଗଣ। ନିର୍ମଳ କୁରୁ ବଂଶର ତତଲା ଶ୍ରୋଣିତ ଲାଗି ରୁଧିର ଲେହି ସେମାନେ ଯୋଗୀ ସମ ଉଠିବେ ଲାଜି। ଜାଣି ରଖ ବାବା, ହସ୍ତ ମଧ୍ୟ ରଖିବେନି ହାଡ଼, ସଜାଇବୁ ଦୁଇ ଗୋଟି କାଠି, ପଶା ଖେଳି ହରାଇବୁ ପାଣ୍ଡବ ଗଣକୁ। ତେବେ ହେବ କୁରୁ ବଂଶ ଧ୍ୱଂସ ଯଜ୍ଞ ଅନୁଷ୍ଠିତ, କୌରବ ବିଧ୍ୱଂସ ଯଜ୍ଞ କର ଉଦ୍ଘାଟନ।
କାମନା ଯଜ୍ଞ ତୋର ହୋଇପାରେ ପୂର୍ଣ୍ଣ। ଦଗ୍ଧ ବଂଶେ ଦିଅ ତୁହି ଆଲୋକର ଜ୍ୟୋତି।
ଶୁଣିଛି ପୁରାଣ, ପଢ଼ିଛି ମୁଁ ପୂର୍ବ ଇତିହାସ। ଦଗ୍ଧ ସମର ବଂଶକୁ କରିଛି ଯୋଗ୍ୟ ପୁତ୍ର ଭାଗୀରଥୀ, ତଦୁପ ଶକୁନି ସୁବଳ ସନ୍ତାନ। ଉଦ୍ଧାରିବ ଏ ଗାନ୍ଧାର ବଂଶ।
ରକ୍ତ ମହାମାରୀ ଦୁର୍ଯ୍ୟୋଧନ ତପ୍ତ ତରଳା ରକ୍ତ।
ଅବସମ୍ଭାବି ଦେବୀ ସେଇ କୌରବଙ୍କ ରକ୍ତ।
ମାତୁଳ, ଅଦ୍ୟାବଧି ବଞ୍ଚିଅଛ ତୁମେ।
କିଏ ଦୁଶାସନ?
ସୁଦୃଷ୍ଟି ଚାହଁ ମାମୁଁ, ଆପଣ ଯେ ସମ୍ପତ୍ତି ଯୁବ ମୁକ୍ତି ରାଜା ଦୁର୍ଯ୍ୟୋଧନ ଆପଣଙ୍କୁ ମୁକ୍ତିଦାନ ଅର୍ପଣ କରିଛନ୍ତି।
ନାରାୟଣ ନାରାୟଣ, ଏ କି ତବ କଳ୍ପନା? କପଳେ କପଳେ ତୁମେ ନିୟତି ରୂପରେ।
ସେ କଳ୍ପନାର ଅର୍ଥ ପାଇବ ଦୁର୍ଯ୍ୟୋଧନ ସମ୍ମୁଖର। ଆସନ୍ତୁ ମାତୁଳ,
ମତେ କେଉଁଠିକି ନେବୁରେ ଦୁଶାସନ?
ଯେଉଁଠିକୁ ମୋର କର୍ତ୍ତବ୍ୟ।
ମତେ ଆଉ ନିଅ ନା ଦୁଶାସନ, ଏଇଟା ହେଉଛି ମୋର ପୁଣ୍ୟାବର୍ତ୍ତ ଆର୍ଯ୍ୟଭୂମି। ଏହି ମରୁଭୂମିରେ ମୋର ଇହ ଜୀବନ ଶେଷ କରିବି।
ଡରନ୍ତୁ ନାହିଁ ମାତୁଳ, ଅଗ୍ରଜଙ୍କ ଆଦେଶରେ ତୁମେ ଯିବାକୁ ହେବ। ଆସନ୍ତୁ ମାତୁଳ।
ମନେ ପଡ଼େ ସହେ ସୀମାଡ଼ି ଖେଳ, ମର୍ମେ ମର୍ମେ ଜାଗରିତ ହୁଏ ତପ୍ତ ରୁଧିର। ଭାବିଛି ମାନସେ ଅପାଣ୍ଡବେ କରିବି ବେଦିନୀ, ଯାହା ସାହାଯ୍ୟ ସପ୍ତରଥି ଚିର ବିଦ୍ୟମାନ ମହାଲକ୍ଷ୍ମୀ ସ୍କନ୍ଧେ ତାର ନାସ୍ତେ ଆଉ କୌଣସି ଦୁର୍ମିଳ।
ମତେ କେଉଁଠିକି ନେବୁରେ ଦୁଶାସନ?
ଦେଖିବ ଆସ ମାମୁଁ, ତୁମେ କେଉଁଠାକୁ ଯାଉଅଛ।
ସଜା ଦିଅ ନା ରେ ଦୁଶାସନ।
ତୁମ୍ଭେ ମୋର ମନର କଥା ଜାଣି ନେଇଛ, ଏଣୁ ମୁଁ ତୁମକୁ ଠିକ ସଜା ଦେବେ।
ଆଉ କେଉଁ ସଜା ଦେବୁରେ ଦୁର୍ଯ୍ୟୋଧନ? ଅନ୍ନ କଷ୍ଟ ଠାରୁ ବଳି କଷ୍ଟ ଏ ପୃଥିବୀରେ ନାହିଁ।
ଏଇ ଦେଖନ୍ତୁ ମାତୁଳ, ମୁଁ ତୁମକୁ କେଉଁ ସଜା ଦେଉଛି। ଦୁଶାସନ,
ଭାଇ,
ଶୀଘ୍ର ଯାଇ ମନ୍ତ୍ରୀ ଗୁଡ଼ା ନେଇ ଆସ। ମାମା, ଏହି ମହାମନ୍ତ୍ରୀ ଗୁଡ଼ା ମୁଁ ତୁମକୁ ମହାମନ୍ତ୍ରୀ ରୂପେ ନିର୍ବାଚିତ କଲେ। ଏଣିକି ତୁମେ ହସ୍ତିନାର ମହାମନ୍ତ୍ରୀ।
ଉତ୍ତମ ଉତ୍ତମ ଆସନ ପାଇଛ ମାମୁଁ।
ଆସ ଦୁଶାସନ।
ଆସନ୍ତୁ ଆସନ୍ତୁ ମାତୁଳ।
ମହାକାଳ ସର୍ପ ଗଳା ପ୍ରବେଶରେ ମାଲ୍ୟ ସଜେଇ ପିନ୍ଧିଛି। ମନେ ରଖ କବି ଦୁର୍ଯ୍ୟୋଧନ, ଏହି ଗରଳ ଜ୍ୱାଳାରେ ଦିନେ ତୁ ଏବଂ ତୋ ବଂଶଧର ଗଣ ସଗୋତ୍ର ସହିତ ମୃତ୍ୟୁମୁଖେ ହେବ ପରିଣତ।
ଚାହିଁଥିଲୁ ରେ ଘାଟ ଜଗି ବାଣୁଆ, ଚାହିଁଥିଲୁ ରେ। ଏତେ ଦିନେ ତୋର ସୁଯୋଗ ଜୁଟିଲା, ଏତେ ଦିନେ ତୋର ସୁଯୋଗ ଜୁଟିଲା। ଆରେ ଜାଳିବୁ ଭାରତ ଦେଶରେ ନିଆଁ, ଚାହିଁଥିଲୁ ରେ ଘାଟ ଜଗି ବାଣୁଆ, ଚାହିଁଥିଲୁ। ହଁ। ଆଶା ତୋର ହେବ ସଫଳ, ସାରି ଦବୁ କୌରବ କୂଳ। ଆଶା ତୋର ହେବ ସଫଳ, ସାରି ଦବୁ କୌରବ କୂଳ। ବେଳ ଜାଣି ତତେ ଦଇବ ପୁରୁଷ, ବେଳ ଜାଣି ତତେ ଦଇବ ପୁରୁଷ। ଆରେ କାଳ ରୂପେ ଆଣି କଲାଣି ଠିଆ, ଚାହିଁଥିଲୁ ରେ ଘାଟ ଜଗି ବାଣୁଆ, ଚାହିଁଥିଲୁ। ହଁ। ଏ ତୋ ଆଖିରୁ ନିଆଁ ଉଠିବ, ସାରା କୁରୁ ବଂଶ ପୋଡ଼ିବ। ତୋ ଆଖିରୁ ନିଆଁ ଉଠିବ, ସାଙ୍ଗତି ବଂଶ ପୋଡ଼ିବ। ତେଣୁ ଦୁର୍ଯ୍ୟୋଧନ କଲା ଏ କରମ, ତେଣୁ ଦୁର୍ଯ୍ୟୋଧନ କଲା ଏ କରମ। ଏ ଆରେ ସାରି ଦବୁ ତାର ସୁଖ ଦୁନିଆ, ଚାହିଁଥିଲୁ ରେ ଘାଟ ଜଗି ବାଣୁଆ, ଚାହିଁଥିଲୁ। ହଁ। ଏ ନାଗ ଥିଲୁ କେଡ଼େ ବାଗରେ, ମିଳିଗଲା ତତେ ପାଗରେ। ନାଗ ଥିଲୁ କେଡ଼େ ବାଗରେ, ମିଳିଗଲା ତତେ ପାଗରେ। ବୁଢ଼ା ବନ୍ଧା ବୁଢ଼ା ହେଇଗଲୁ ଛିଡ଼ା, ବୁଢ଼ା ବନ୍ଧା ବୁଢ଼ା ହେଇଗଲୁ ଛିଡ଼ା। ଏ ଆରେ ଡୁବାଇବୁ କୁରୁକୁଳର ନା, ଚାହିଁଥିଲୁ ରେ ଘାଟ ଜଗି ବାଣୁଆ, ଚାହିଁଥିଲୁ। ହଁ।
ସଠିକ କହିଛୁ ଅଭଦ୍ର, ମୋର ଆଖି ନିଆଁରେ ଦୁର୍ଯ୍ୟୋଧନକୁ ପୋଡ଼ି ମାରି। ମନେ ରଖ ଦୁର୍ଯ୍ୟୋଧନ, ଗୋଟେ ଶତ୍ରୁ ଏକ